ଓଟିଇଟି 2026, ମେ 29 ତାରିଖରେ ଓଟିଇଟି 2026 ପରୀକ୍ଷା, ମାର୍ଚ୍ଚ 26ରୁ ଅନଲାଇନରେ ହେବ ଆବେଦନ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଓଟିଇଟି 2026 ପରୀକ୍ଷା ଆସନ୍ତା ମେ 29 ତାରିଖରେ ଅନୁଷ୍ଠିତ ହେବ। ଏନେଇ ସୋମବାର ମାଧ୍ୟମିକ ଶିକ୍ଷା ବୋର୍ଡ ଓଡ଼ିଶା ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଯୋଗ୍ୟ ପ୍ରାର୍ଥୀମାନେ ଏପ୍ରିଲ 26ରୁ ଏପ୍ରିଲ 9 ତାରିଖ ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ। ଏହି ଆବେଦନ ବିଏସ୍ଇ ଓଡ଼ିଶାର ଅଧିକୃତ ୱେବସାଇଟ୍ ମାଧ୍ୟମରେ କରାଯିବ। ଖବରରେ ଉଲ୍ଲେଖିତ ବିଏସ୍ଇ ଓଡ଼ିଶାର ଅଧିକୃତ ଡୋମେନ୍ ହେଲା bseodisha.ac.in ଅଥବା bseodisha.nic.in। ସୂଚନା ଅନୁସାରେ ଫି ଦେୟ ଏବଂ ଫର୍ମ ଦାଖଲ ଏପ୍ରିଲ 9 ତାରିଖ ରାତି 11ଟା 45 ମିନିଟ୍ ସୁଦ୍ଧା ଅନଲାଇନ୍ ମୋଡ୍ରେ କରାଯିବ। ସେହିପରି ଓଟିଇଟି 2026 ଆଡମିଟ୍ କାର୍ଡ ମେ 15 ତାରିଖରୁ ଉପଲବ୍ଧ ହେବ ବୋଲି କୁହାଯାଉଛି। ପରୀକ୍ଷା ସମୟସୂଚୀ ଅନୁଯାୟୀ ପେପର 1 ସକାଳ 9ଟାରୁ 11ଟା 30 ମଧ୍ୟରେ କରାଯିବ। ସେହିପରି ପେପର 2 ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରାର୍ଥୀମାନଙ୍କୁ ଆଗୁଆ ନିଜର ଆବଶ୍ୟକ ଡକୁମେଣ୍ଟ ପ୍ରସ୍ତୁତ ରଖି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆବେଦନ ପ୍ରକ୍ରିୟା ସାରିବାକୁ ପରାମର୍ଶ ଦିଆଯାଉଛି। ବିଏସ୍ଇ ଓଡ଼ିଶା ପୂର୍ବରୁ ମଧ୍ୟ ଓଟିଇଟି ସମ୍ପର୍କିତ ନୋଟିଫିକେସନ୍, ସିଲାବସ୍ ଓ ଅନଲାଇନ୍ ଆପ୍ଲିକେସନ୍ ଇନଷ୍ଟ୍ରକ୍ସନ୍ ନିଜ ଅଧିକୃତ ୱେବସାଇଟ୍ରେ ପ୍ରକାଶ କରୁଥିବାରୁ ପ୍ରାର୍ଥୀମାନେ ତାଜା ନୋଟିଫିକେସନ୍ ପାଇଁ ଅଫିସିଆଲ ୱେବସାଇଟ୍ ଉପରେ ନଜର ରଖିପାରିବେ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।